ସୋର୍ ପଡ଼୍‌ସି ଜଲିଆ, ବଲାଙ୍ଗିରର ପହେଲା ପିକନିକ୍ ସ୍ପଟ୍ ଆଉ ବୋଧ ହୁଏ ଲୋକଙ୍କର ଫେଭରେଟ୍ ପିକନିକ୍ ସ୍ପଟ୍। ଛୁଆରୁ ବୁଢ଼ା ତକ୍ ସମସ୍ତେ ଜଲିଆ ଆସୁଥିଲେ। 60 ଦଶକରୁ ଇ ଜଲିଆଟା ଫେଭରେଟ୍ ପିକନିକ୍ ସ୍ପଟ୍ ହେଇକି ରହିଲା ପ୍ରାୟ କୋଭିଡ଼ ପର୍ଯ୍ୟନ୍ତ। କୋଭିଡ଼ ପରେ ଜଲିଆର ଅବସ୍ଥା ଆଉ ସେ ଅବସ୍ଥା ନାଇଁ ରହିଲା। ଜଲିଆ କି ଲୋକ ଆଉ ନାଇଁ ଆସିଲେ। ଧୀରେ ଧୀରେ ଜଲିଆ ପ୍ରକୃତିର କୋଳକେ ଫେରିଗଲା ଫେର୍। ଏବେ ନା ଜଲିଆ ଭିତରକେ ଯିବାର୍ ଲାଗି କୌଣସି ରାସ୍ତା ଅଛି, ନା ସେ ପାଣି ଅଛି, ନା ସେ ଭିଡ଼ ଅଛି। ଜଲିଆରେ ଦେଖବାର୍ ଲାଗି କିଛି ଦର୍ଶନୀୟ ସ୍ଥାନ ନାଇଁ ଥାଇ। ଜଲିଆରେ କେବଳ ଥିଲା ଜଙ୍ଗଲ, କିଛି ଖାଲି ଏରିଆ ଆଉ ଛୋଟ ଜୋରଟେ ପାଣି, ସଫା ପାଣି ମିଳୁଥିଲା। ଲୋକେ ଗଞ୍ଜ ପିତ୍ତଳ ଡେକ୍ଚି ଧରିକିରି ପଳେଇ ଆସୁଥିଲେ। ଇନକେ ପାଣି ବି ଆନବାର୍ ଲାଗି ନାଇଁ ପଡୁଥାଏ। ପାଣି ସେହି ଜୋରର ପାଣି ବ୍ୟବହାର କରୁଥିଲେ ଖାଇବାର୍ ଲାଗି, ଗାଧବାର୍ ଲାଗି। ଆଉ ଜଲିଆ ସମସ୍ତଙ୍କର ମନ ପସନ୍ଦ ଥିଲା। ଛୋଟ ଛୁଆ, କଲେଜ ଛୁଆ ମାନଙ୍କନୁ ନେଇକିରି ବୁଢ଼ା ବୁଢ଼ୀ, ଇଭିନ୍ ପରିବାର ମାନେ ବି ଆସୁଥିଲେ। ଆଜି ସେ ଜଲିଆ ଛିନା ଛିନା, ଆଜି ସେ ଜଲିଆ ଖାଁ ଖାଁ।
ସୋର୍ ପଡ଼୍‌ସି ଜଲିଆ, ଇଏ ଦେହ ଶୀତେଇ ଯାଉଛେ ଇହାଦେ ମୋର୍। ସୋର ଜଲିଆ ସୋର୍ ପଡ଼ଲା ବେଲକେ ପିଲାଦିନ ସୋର୍ ପଡ଼୍‌ସି। ପିଲାଦିନେ ଯେତେବେଳେ ଆମେ ୟୁପି ସ୍କୁଲ, ରୁଗୁଡ଼ିପଡ଼ା ୟୁପି ସ୍କୁଲରେ ପଢ଼ୁଥିଲୁ, ଚାଲି ଚାଲି ବି ବହୁତ ଥର ଭୋଜି କରି ଯାଇଛୁ। ଥରେ ସୋର୍ ପଡ଼୍‌ସି କୁରାମଣି ପାଣିଗ୍ରାହୀଙ୍କର ଟ୍ରକ୍ରେ ଆମକୁ ଲଦିକିରି ନିଆହେଲା ସେନ୍କେ। ସେନେ ପହଞ୍ଚିଗଲା ପରେ କିଏ କେଆଡ଼େ ପଲାଲୁ, କେଆଡ଼େ କିଏ ଲଟିପୁର ଖାଉଛେ, କିଏ କେନ୍ ଆଡ଼େ କରୁଛେ, କିଏ ଗାଧୁଛେ, କିଏ ଆର୍ କାଣା ଗଦା ପଦା ତ ନେଇ। ଭିତରେ ପଶିଗଲୁ ଯେ ସେତାର ଭିତରେ ଯେନ୍ତା ଲାଗଲା ମତେ ଯେ ଆମେ କେନ୍ ଜଙ୍ଗଲ ତ ନେଇ, କେନ୍ ମାର୍ ପେଟ୍ ଭିତରକେ ଗୋଟେ ପ୍ରକୃତି ଭିତରେ ଆମେ ତାମାନେ ବଞ୍ଚିଛୁଁ। ଗୋଟେ ଯଦି ସତ୍ କହେମି, ମୋର୍ ବ୍ୟକ୍ତିଗତ ଏ 3 ଦିନ ତଲେ ଆମେ କଥା ହଉଥିଲୁ ଯେ ଜଲିଆରେ ବାଗିର ପିକନିକ୍ ସ୍ପଟ୍ ଆଜ ତକ ଆମେ ନିଏ ପାଉଁ। ଏତ୍କି ଆମର୍ ଦେହ ଭିତରେ ଇଏ ଅଛି। ମନ କଲେ ସେନ୍କେ ଯଦି ହେଲା ଲଟି ବୁରୋ ଖାଇଯିବୁ, ଯଦି ହେବା କଣ୍ଟେଇ କୋଇଲି ଖାଇଯିମୁ, ଯଦି କିଛି ନାଇଁ ହେବା 1 ନମ୍ବର ପୁଲି, 2 ନମ୍ବର ପୁଲି, 3 ନମ୍ବର ପୁଲି, ବଡ଼ ପୁଲି, ବିଜା ଖମନ ଇଏରେ। ତାପରେ ସେନ୍କେ ଗଲା ବେଲକେ ଗଲାବେଲେ ବାଟେ କଦଲୀ ମୁଡ଼ା ଠାନେ କଦଲୀ ଗଛ ଯେନ୍ ଦେଖିଲା ବେଲକେ ଟିକେ ଡର ଲାଗୁଥିଲା ଯେ ଏଟା ନା ଲାଷ୍ଟ ପଡ଼ଉଥିଲେ ବାହାଲ କାଣା ବାହାରବା କାଁ ବୋଲିକି। କିନ୍ତୁ ଜଲିଆ ପହଞ୍ଚିଗଲା ବେଲକେ ଆମକୁ ଲାଗୁଥିଲା ଆମେ ଚାଲି ଚାଲି ହରିଶଙ୍କର ପହଞ୍ଚିଛୁ କି ଆର୍ କେନ୍କେ ଆଗକେ ଯାଇଛୁ। ମୋତେ ଇହାଦେ ତମେ ଯଦି କହିବ, ଯଦି ଅନେଷ୍ଟଲି ମୁଁ କହିମି, ଜଲିଆ ବାଗିର ଅନୁଭବ ନାଇଁ ନ ଆମର୍ ଭିତରେ। ପିଲାମାନେ କିଏ ଜାନେ ଏଛନ୍ ତ ପିଲାମାନେ ମିକ୍ସ କରୁଥିବେ। ଆମେ କିନ୍ତୁ ଆମର୍ ବୁଆ ମା କେଭେ କଣ୍ଟ୍ରୋଲ ନାଇଁ କରି ଆର୍ ଆମେ କେବେ ନିଜକେ ପ୍ରକୃତି ଭିତରେ ଯେନ୍ ବଞ୍ଚିଛୁଁ, ସେ ବଞ୍ଚଲାଟା ଆଜି ପର୍ଯ୍ୟନ୍ତ।
କେନ୍ କେନ୍ ସମୟରେ ଜଲିଆ ଯାଉଥିଲେ?
ଆମେ ସ୍କୁଲ, ୟୁପି ସ୍କୁଲ, ଆମେ 64 ଧରାଯାଉ, 64, 65 ଆଡ଼ର କଥା। ତାରପରେ ଆମେ 70 ତକ୍ ଜଲିଆର ଭୁଜି, ଜଲିଆକେ ପହଞ୍ଚିଯିବ ବୋଲେ ତମେ ଭୁଜି କରୁଛେ କି କାଣା କରୁଛେ କିଛି ଦରକାର ନାଇଁ ନ। କାଣା ରାନ୍ଧୁଛେ, କିଏ ରାନ୍ଧୁଛେ, ନିଜେ ରାନ୍ଧୁଥିଲୁ, ନିଜେ ଖାଉଥିଲୁ। ଆମର ଦ୍ୱାରା ତ ରନ୍ଧା ବଢ଼ା ନାଇଁ ହୁଏ, କାଣା କାଣା କରି ଲାଗମୁ, ଅନ୍ୟମାନେ ରାନ୍ଧବେ କି ରନ୍ଧନିଆ ଯଦି ବଡ଼ା କଷ୍ଟ କେନୁ ତ ତାକତ ନାଇଁ ଥାଇ ଯିବେ କି ମାଷ୍ଟର ମାନେ ଯେତେବେଳେ ଆମକୁ ଧରିକିରି ଯିବେ ସେନେ ରନ୍ଧନିଆ ହୁଏ ତ ନିଆ ହଉଥିଲା, କିନ୍ତୁ ମାଷ୍ଟର ମାନେ ଯେତେବେଳେ ଧରିକିରି ଯାଇଥିବେ, ମାଷ୍ଟର ମାନେ ଆମକୁ ଖୋଜିବେ ଆର୍ ରଡ଼ବେ ଏକଦମ କରିକିରି, କାହିଁ ଗଲା ରେ ବୋଇଲେ ଆମେ ତାପରେ କିଆଡ଼େ ଯେନ୍ତା ତାମାନେ ଜଙ୍ଗଲ ଭିତରେ ବାଘ ଭାଲୁ ଥିବେ, ସବୁ ଗୋଟେ ଠୁଲ ହେବେ ଆର୍ ମିଟିଂ କରିବେ, ହେନ୍ତା ବାଗିର ଏଚେନ୍ ଲାଗୁଛି। ସେ ଯେନ୍ ଇଏ କରିକିରି ଜଲିଆକେ କହିଲେ ଲୋକ ବୋଲବେ ଯେ ବଢ଼େଇକିରି କହୁଛେ, କିନ୍ତୁ ସେ ଅନୁଭବକେ ମୁଇଁ ଯଦି ମୋର୍ ଭିତରେ ସେ ଯେନ୍ ରଚିକିରି ଅଛି ଜଲିଆ, ସେଟାକେ ଯଦି ମୁଇଁ ଇହାଦେ ଯଦି ପୁରା ବଡ଼ିମାନେ ଦେଖିକିରି ଗୋଟେ କହେମି, ମୋତେ କେନ୍ସିଟାନେ ଏତ୍କି ଜଙ୍ଗଲ ଭିତରେ ବଞ୍ଚବାର ସୁଯୋଗଟେ ମୋର୍ ବର୍ତ୍ତମାନ ତକ ନାଇଁ ଆବାର୍। ବହୁତ ଜାଗା ଯାଇଛେଁ, ବିଦେଶର ଜଙ୍ଗଲ ଭିତରେ ବି କିଛି ସମୟରେ ରହିଛେଁ, କିନ୍ତୁ ମୋତେ ସେ ଜଲିଆର ସେଟା ବୋଧେ ସମୟ ବୋଧେ ସେ ସମୟରେ ଆମକୁ କିଛି ନାଇଁ ମିଲୁଥାଇ, କିଛି ଇଏ ନାଇଁ ଥାଇ ବୋଇଲେ। କିନ୍ତୁ ଜଲିଆ ପ୍ରକୃତରେ ମୋର ବ୍ୟକ୍ତିଗତ ମତ ହେଲା ଜଲିଆ ବାଗିର ଜାଗାକେ ଆମେ ଡେଭଲପ୍ କରାବାର କଥା। ଇହାଦେ ଗଛ ପତର ଯେହେତୁ ଆର୍ ଲୋକ୍ ନାଇଁ କାଟବାର୍ ବୋଇଲେ ବଢ଼େଇ ପାରତା, ସେ ସମୟ କେବେ ଫିରି ହେତା। ଫିରି ହେବାରଟା ଏଡ଼େ ବଡ଼ କଥାଟେ ନୁହେଁ, ଖାଲି ଉଦ୍ୟୋଗ ଦରକାର। ଜଣେ ଦୁଇ ଜଣ ହେନ୍ତା ମାନେ ନାଇଁ ନ ଯେ ସବୁ ଲୋକ କରବେ, ସବୁ ଲୋକ ସାହାଯ୍ୟ କରବେ, ଜଣେ ଦୁଇ ଜଣ ଉଦ୍ୟୋଗ କରବେ।
ବୋଲେ ଜଲିଆ ତ ଖାଲି ନାଇଁ, ଗୋଟେ ଇକୋ ରିଟ୍ରିଟ୍ ଯେନ୍ କରୁଛି, ସେ ଇକୋ ରିଟ୍ରିଟ୍ ବାଗିର ଗୋଟେ ଜାଗାଟେ ଜଲିଆ।
ଜଲିଆ କହିଲେ ତ ବହୁତ ଖୁସି ଲାଗ୍ସି, କାଁ କରି ଆମେ ଯେନ୍ ଟାଇମ୍ରେ ଛୁଆ ଛୁଆ ଥିଲୁ, ସ୍କୁଲରେ ପଢ଼ୁଥିଲୁ କି କଲେଜରେ ପଢ଼ୁଥିଲୁ, ସେ ଟାଇମ୍ରେ ବଲାଙ୍ଗୀରରେ ପିକନିକ୍ ସ୍ପଟ୍ ବୋଇଲେ ଗୋଟେ ମାତ୍ର ପିକନିକ୍ ସ୍ପଟ୍ ଥିଲା ଟିଟଲାଗଡ଼ ରୋଡ଼ରେ ଜଲିଆ, ଯାହାକି ପ୍ରାୟ ବହୁତ ବଡ଼ଭାଗୀ ଲୋକ 3 ନମ୍ବର ପୁଲି ବୋଲିକିରି କହୁଥିଲେ। ଆଉ ସେ ଜଲିଆ ଆମେ ବହୁତ ଥର ଯାଇଛୁଁ, ସ୍କୁଲରେ ପଢ଼ିଲା ବେଲେ ବି ଯାଇଛୁଁ, କଲେଜରେ ପଢ଼ିଲା ବେଲେ ବି ଯାଇଛୁଁ, ସାଇକେଲ ମାଡ଼ି ମାଡ଼ି ଯାଇଛୁଁ, କେତେବେଲେ ରିକ୍ସାବାଲାମାନଙ୍କୁ ଧରିକିରି ରିକ୍ସାରେ ବସିକିରି ବି ଯାଇଛୁଁ। ଗଞ୍ଜ, କରେଇ, ଡେକ୍ଚି, ପନିପରିବା ସବୁ ସାଇକେଲରେ ଲଦିକିରି ଆମେ ଜଲିଆକେ ଆଗରୁ ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭୋଜି କରି ଯାଇଛୁଁ। ଆର୍ ସେ ଜାଗା ଅତ୍ୟନ୍ତ ମନୋରମ ଜାଗା ଥିଲା। ସେନେ ଆମେ ସକାଲୁ ସକାଲୁ ଯିମୁ, ଆଉ ସେନେ ଜାନୁଆରୀ ଡିସେମ୍ବର ମାସେ ବି ସେ ଜଲିଆର ଯେନ୍ ଜୋର୍ ଥିଲା, ସେ ଜୋର୍ରେ ଆଣ୍ଠେ ଆଣ୍ଠେ ପାଏନ୍ ଯାଉଥିଲା। ଆର୍ ସେ ଜୋର୍ରେ ଆମେ ଉଧଲି ଉଧଲି ଗାଧୁ ବି ଥିଲୁଁ ଆଉ ବହୁତ ମଜା ମଜଲିସ୍ କରୁଥିଲୁଁ। ସେ ସମୟରେ ତ ଆଜିର୍ ବାଗିର୍ ବ୍ୟବସ୍ଥା ନାଇଁ ଥାଇ, ଡିଜେ ଫିଜେ ବ୍ୟବସ୍ଥା ନାଇଁ ଥାଇ, କିନ୍ତୁ ଆମେ ବ୍ୟାଟେରୀ ଫେଟେରୀ ଧରିକିରି, ଟେପ୍ ରେକର୍ଡ଼ର ଫେପ୍ ରେକର୍ଡ଼ର ଧରିକିରି ଯାଉଁ, ସେନେ ନଚା ଗାନା ବାଜନା କରିକିରି ବହୁତ ବହୁତ ମଜା ମଜଲିସ୍ ହେଇଛେ ଜଲିଆରେ। ରନ୍ଧାବଢ଼ା ତ ସେଟା ଆମେ ରନ୍ଧନିଆ ନାଇଁ ନଉଥାଇ, ସେ ଟାଇମ୍ରେ ରନ୍ଧନିଆ ନେଉଥାଇ, ରନ୍ଧନିଆ ନାଇଁ ନେଇକରି ଯାଉଥିଲୁ, ନିଜେ ନିଜେ ରାନ୍ଧୁଥିଲୁ। କେନ୍ଥିରେ ନୁନ୍ ଟିକେ କମ୍ ହେଇଗଲା କି ଜାଦା ହେଇଗଲା, ଆମକୁ ଫରକ ନାଇଁ ପଡ଼ୁଥାଇ। ସେଟା ଗୋଟେ ଆମେ ଗୋଟେ ହସି ମଜାକରେ ଯାଉଥିଲୁ, ଖାଇବାର୍ ଲାଗି କିଏ ନେଇ ଯାଉଥାଇ, ଗୋଟେ ବନ୍ଧୁ ମିଲନଟେ ହଉଥିଲା। ଆଉ ବହୁତ ଆମେ ଜଲିଆରେ ବହୁତ ଆନନ୍ଦ ନେଇଛୁଁ ଜଲିଆର।
ଦେଖୁନ୍, ମୋର୍ ନାଁ ଲଲିତ ପୂଜାରୀ, ବଲାଙ୍ଗୀର ସମଲେଇ ମନ୍ଦିରରେ ମୋର୍ ଘର୍। ତ ମୋର୍ ବାଲ୍ୟାବସ୍ଥାର ପିକନିକ୍ ଜାଗା ବୋଲେ ଜଲିଆ, ଗୋଟେ ନ ଜାଗା ଥିଲା ଯେନ୍ଟା ଜଲିଆ। ଆଉ ସେତେ ଏତେ ଖୁସି ଲାଗେ, କାଁ ହେଲା କି ସେତେବେଲେ ଆମେ ସାଇକେଲରେ ଯାଉଁ, ତାର୍ନୁ ସବୁ ଘରୁ ଗୋଟେ ଗୋଟେ ଗଞ୍ଜ ଆମେ ଆରେଞ୍ଜ କର୍ମୁ, ଶିକାର ଭୋଜି ବେଲେ ଶିକାର। ଆର୍ ସେତେବେଲେ ଜଲିଆ ବଲବାର୍ ଜିନିଷଟା ଆମର୍ ଲାଗି ବୋଧେ ମାନେ ଜଲିଆ ବୋଲିଦେଲେ ଗୋଟେ ସ୍ୱର୍ଗ ବାଗିରଟା ଆମର। ଆମେ ଜଲିଆ ଯାଇଥିଲୁ ବେଲେ ଗୋଟେ ମାନେ ବହୁତ ବଡ଼ ଜାଗାଟେ। ତାର୍ ସେତେବେଲେ ପରିବେଶ ବି ବଢ଼ିଆ ଥିଲା ଆମର। ଇ ଆପଣ ବିଶ୍ୱାସ ନାଇଁ କର, ଇ ଜଷ୍ଟ ସେନୁ ଯଦି ଇନୁ ବଲାଙ୍ଗୀର 10 କିଲୋମିଟର ହେବା, ଇନୁ 3 କିଲୋମିଟର ପରେ ଜଙ୍ଗଲ ଷ୍ଟାର୍ଟ ହେଇଯାଉଥିଲା। ଆର୍ ଖୁସି ଲାଗେ ସାଇକେଲରେ ଯିବେ, ଭୁଜା ମିକ୍ସଚର୍ ସେନ ଯାଉନ୍ ସାର୍ ଭୁଜା ଆମର ବେଲେ ଭୁଜା ମିକ୍ସଚର୍ ବେଲେ ଗୋଟେ ହାଇ ଲେଭେଲର ଟିଫିନ୍ଟେ ହେଉଥିଲା। ମଟନ୍ ଗୋଟେ ଭଲ୍ କରି ଶିକାର ଟିକେ ହେବା ତ ଗୋଟେ ସେନ୍କେ ଗଲେ ଖୁସିର ବାତାବରଣ। ସେନେ ଗୋଟେ ଜଙ୍ଗଲର ପରିବେଶ, ଗୋଟେ ବଣ ବେଲେ ବଣଭୋଜି ବାଗି ଲାଗୁଥିଲା। ଆମେ କିଛି ନେଲା 10 12ଟା ସାଙ୍ଗ ସେନେ ଯାଇକରି ପାଣିର ବ୍ୟବସ୍ଥା ଥିଲା, ନଦୀ ଯାଉଥିଲା। ଆର୍ ବିଶ୍ୱାସ ନାଇଁ କର, ସେ ଜଲିଆକେ ଗଲାବେଲେ ଯେନେ ଯାଉଥିଲୁ ପୁଲିଆ, ସେନେ ଗୋଟେ ମାନେ ଟ୍ରେନ୍ର ଗୋଟେ ଏଇଟା ଥିଲା, ବ୍ରିଜ୍ଟେ ଥିଲା। ତ ଗୋଟେ ଫଟୋ ହେବାର୍ ଲାଗି ଆମେ ଗୋଟେ 5 5 ଟଙ୍କା ସେଥିର ଲାଗି 5 5 10 10 ଟଙ୍କା କରି କରି ଗୋଟେ କ୍ୟାମେରାଟେ କଲୁ ଆର୍ ରିଲ୍ଟେ ବନେଇଥିଲୁ ଯେ ଫଟୋ ହେବାର୍ ଲାଗି। ସେ ପାଣି ଗୋଟେ ଯାଉଥିବା, ସେନେ ଗୋଟେ ସେ ଟ୍ରେନ୍ର ବ୍ରିଜ୍ ଉପରେ ଫଟୋ ହେଇକରି ସେ ଗୋଟେ ମାହୋଲ। ଆର୍ ଆଜି ବି ମୋତେ ଖୁସି ଲାଗ୍ସି, ଜଲିଆ ସୋର୍ ପଡ଼ିଗଲେ ସେ ପରିବେଶ ପରିସ୍ଥିତି ସୋର୍ ପଡ଼ିଯାଏସି। ଆର୍ ବହୁତ ଲୋକ ବହୁତ ଜାଗା ଏବେ ହେଇଗଲାନ ବଣଭୋଜି ଜାଗା, କିନ୍ତୁ ଜଲିଆ ଜଲିଆ।
ଦେଖୁନ୍, ପୂର୍ବରୁ ଜଲିଆଟାନେ ଯେନ୍ ଜୋରଟା ଥିଲା, ସେ ତାର ଉପରେ ଲୋକମାନେ ବହୁତ ପିକନିକ୍ କରି ଯାଉଥିଲେ। ଜଙ୍ଗଲ ଥିଲା, ସବୁଜିମା ଥିଲା। କିନ୍ତୁ କାଳକ୍ରମେ ଏଇଟା ଲୋପ ପାଇଗଲା। କାହିଁ ଲାଗି? ଆଗରୁ ତ ଲୋକ ବହୁତ ହିସାବରେ ଭୋଜି ଭାତି କରି ଯାଉଥିଲେ। ବର୍ତ୍ତମାନ କାଣା ହେଲା, ସେକେଣ୍ଡ ରେଲୱେ ଲାଇନ୍ଟା ଗଲା, ସେ କାଣା କଲା, ଜଙ୍ଗଲର କିଛି ଅଂଶ ଧ୍ୱଂସ କରିଦେଲା ଏବଂ ପ୍ରାକୃତିକ ପରିବେଶରେ ଆଉ ସେ ଯେନ୍ ନୀରବତା ନାଇଁ ରହିଲା, ଟ୍ରେନ୍ ଲାଇନ୍ର ଡିଷ୍ଟର୍ବାନ୍ସ ହେଲା, ତାପରେ ଜଙ୍ଗଲ କ୍ଷୟ ହେଲା। ଲୋକେ ସେଥିଲାଗି ସେଠିକୁ ଯିବା ଲାଗି ବୀତସ୍ପୃହ ମନେ କଲେ। ଆଗରୁ ଘଞ୍ଚ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ସେ ଜୋରଟା ଝରଣା ଆକାରରେ ବହି ଯାଉଥିଲା। ଲୋକମାନେ ତାର ଖଣ୍ଡିରେ ଅନେକ ପିକନିକ୍ ସ୍ପଟ୍ କରି ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରୁଥିଲେ ଏବଂ ଜଙ୍ଗଲର ଯେନ୍ ନୀରବତାଟାକୁ ଉପଭୋଗ କରିକରି କୋଳାହଳ ଠାରୁ ସହରରୁ ସେମାନେ ଯାଇକରି ଶାନ୍ତି ଅନୁଭବ କରୁଥିଲେ ବୋଲି ଯାଉଥିଲେ।